ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ ଆଜି ଗୋଟେ ନୂଆ ବ୍ରେକଫାଷ୍ଟ ରେସିପି ବନେଇବା। ସେଟା ହେଲା ଆଳୁ ପରଟା, ଯେଉଁଟାକି ଆପଣ ବିନା ଆଳୁ ସିଝେଇକି ଆଳୁ କଷିକି ପୁରା ଇଜିଲି ବନେଇ ପାରିବେ, ବହୁତ ବି ଟେଷ୍ଟ ଲାଗିଥାଏ। ତ ଭିଡ଼ିଓକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଚାଲନ୍ତୁ ପରଟା ପାଇଁ ଅଟା ଚକଟି ନେବା। ତ ସେଥିପାଇଁ ମୁଁ ଏଠି କିଛି ଅଟା ନେଇଯାଉଛି, ଆଉ ଯେତିକି ମୋର ବନେଇବି ସେଇ ହିସାବରେ ନେଉଛି, ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ହିସାବରେ ନେବେ। ତ ଏବେ ଟିକେ ଲୁଣ ପକାଇ ଦେଉଛି, ତା ସାଙ୍ଗରେ ଟିକେ ଟିକେ ପାଣି ଦେଇକି ଆମେ ଯେମିତି ଅଟା ଚକଟେ ନର୍ମାଲି ବା ସେମିତି ହିଁ ଅଟା ଚକଟି ନେବା। ତ ଏଠି ଦେଖନ୍ତୁ, ଏଠି ପୁରା ବନିଗଲାଣି ଅଟା ଚକଟା, ଆପଣ ଦେଖିପାରୁଥିବେ। ତ ଏବେ କ'ଣ କରିବା ନା, ଆକୁ ଆମେ ଘୋଡ଼େଇକିରି ରଖିଦେବା 10ରୁ 15 ମିନିଟ୍ ସାଇଡ଼୍ରେ। ତ ତା ଭିତରେ ଆମେ ଷ୍ଟଫିଂ ପୁରା ରେଡ଼ି କରିନେବା। ସେଥିପାଇଁ ମୁଁ ଆକୁ 10 ମିନିଟ୍ରୁ 15 ମିନିଟ୍ ପାଖାପାଖି ଛାଡ଼ି ଦେଉଛି। ତ ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ। ଏଇଠି ଦେଖନ୍ତୁ, ଆମକୁ ସବୁ ଏଇସବୁ ଜିନିଷ ଦରକାର ଷ୍ଟଫିଂ ପାଇଁ। ତ ଦେଖନ୍ତୁ, ଆଳୁ ତ ଏଠି ମୁଁ ସିଝେଇନି, ଯେମିତିକି ପ୍ରଥମରୁ କହିଛି। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ ଆଳୁକୁ ଏମିତି ତାକୁ ଗ୍ରେଟର ସାହାଯ୍ୟରେ ତାକୁ ଏମିତି ପୁରା ପତଳା କରି କାଟି ନେଇଛି, ଏମିତି ପୁରା ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ପନିକିରେ ବି ପୁରା ପତଳା କରି କାଟି ନେବେ, କିଛି ନାହିଁ। ତାପରେ ଏଠି ଦରକାର ଗୋଟିଏ ପିଆଜ ବଡ଼ ସାଇଜ୍, ତାକୁ ବି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି। ତାପରେ କିଛି ଧନିଆ ପତ୍ର ନେଇଛି, କିଛି କଞ୍ଚା ଲଙ୍କା, ଆପଣ ଆପଣଙ୍କ ସ୍ୱାଦ ହିସାବରେ ନେବେ, ଯେତିକି ରାଗ ଖାଆନ୍ତି। ତାପରେ ଏଠି ଦେଖନ୍ତୁ, କିଛି ପକାଇବା ଏଥିରେ ଧନିଆ ଗୁଣ୍ଡ, ତ ସେଥିପାଇଁ କିଛି ଧନିଆ ଗୁଣ୍ଡ ନେଇଯାଇଛି। ତାପରେ ଆମକୁ କିଛି ଦରକାର ଲଙ୍କା ଗୁଣ୍ଡ, ଆପଣ ସ୍ୱାଦ ହିସାବରେ ନେବେ ଲଙ୍କା ଗୁଣ୍ଡ, ନହେଲେ ଏମିତି ବି କାଶ୍ମୀରୀ ରେଡ଼୍ ଚିଲି ନେଇପାରିବେ। ଆଉ କିଛି ଆମକୁ ଜିରା ଦରକାର, ଜଷ୍ଟ 1/4 ଟି ସ୍ପୁନ୍। ଆପଣ ଏଥିରେ ଚାହିଁଲେ ଆଡ଼୍ କରିପାରିବେ ଅଦା ଆଉ ରସୁଣ, ତାକୁ ବି ଗୁଣ୍ଡ ଗୁଣ୍ଡ କରି କାଟିକି ନେଇପାରିବେ। ତାପରେ ଏଠି ଦେଖନ୍ତୁ, ଚାଟ୍ ମସଲା ଟିକେ ବି ଏଥିରେ ଆମକୁ ଦରକାର। ତ ଏବେ ଚାଲନ୍ତୁ, ଯେଉଁ ଆଳୁକୁ ଆମେ ରଖିଥିଲେ ପାଣିରେ ପକାଇ, ତାକୁ ଭଲସେ ଛାଣି ନେବା, ଯେମିତି ପାଣି ନ ରହିବ। ତାପରେ ଏଥିରେ ସବୁ ଯାହା ବି ଆମେ ନେଇଛେ ସାମଗ୍ରୀ, ତାକୁ ଏଥିରେ ହିଁ ସବୁ ପକାଇଦେବା ଏକାଥରକେ। ଆପଣ ଯଦି ଗରମ ମସଲା ପସନ୍ଦ ତ ଟିକେ ବି ନେଇପାରିବେ, ସିଏ ବି ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଦେଇଥାଏ। ଆଉ ଗୋଟେ କଥା, ଆପଣ ଯେତେବେଳେ ବନେଇବେ ସେଇ ଟାଇମ୍ରେ ଲୁଣ ଆଡ଼୍ କରିବେ, ଆଗରୁ ଆଦୌ ଆଡ଼୍ କରିବେନି। ଚାଟ୍ ମସଲା ବି ସେଇ ଟାଇମ୍ରେ ଆଡ଼୍ କଲେ ହେବ। ମୁଁ ତ ସାଙ୍ଗେ ସାଙ୍ଗେ ବନେଇବି, ସେଥିପାଇଁ ଏଥିରେ ଆଡ଼୍ କରିଦେଉଛି, କିନ୍ତୁ ଲୁଣ ଆଡ଼୍ କରିନି, ପରେ ଆଡ଼୍ କରିବି। ଏବେ ୟାକୁ ଭଲସେ ଗୋଳାଇ ନେବା ଆଉ ସାଇଡ଼୍ରେ ରଖିଦେବା। ଏବେ ଚାଲନ୍ତୁ ଚେକ୍ କରିବା ଅଟା ଯେଉଁ ଚକଟିକି ରଖିଥିଲେ, ତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ତ ଚାଲନ୍ତୁ ଏବେ ଗୁଳା ବନେଇ ନେବା ଅଟାର। ତ ଏଠି ଦେଖନ୍ତୁ, ମୁଁ ସବୁ ଗୁଳା ବନେଇ ନେଲି। ତାକୁ ଯେମିତି ଆମେ ରୁଟି ବନାଇବା ସେମିତି ବନେଇବା, କିଛି ବି ମାନେ ଏକ୍ସଟ୍ରା କିଛି ନାହିଁ। ତ ବହୁତ ବନେଇବା ଇଜି। ଆପଣ ମାନେ ଯଦି ଥରେ ଏମିତି ହିଁ ଆଳୁ ପରଟା ବନେଇବେ ତ ସବୁବେଳେ ବନେଇବା ପାଇଁ ଚେଷ୍ଟା କରିବେ, ବିନା ମାନେ କଷ୍ଟରେ, ମାନେ ବହୁତ ଭଲ ଲାଗିଥାଏ ବି ତା ଟେଷ୍ଟଟା। ତ ଆପଣମାନେ ଏମିତି ଦେଖୁଥାନ୍ତୁ ଭିଡ଼ିଓକୁ। ତ ଦେଖନ୍ତୁ, ରୁଟି ବନିଗଲା ଆଉ ଏମିତି ହିଁ ଥିକନେସ୍ ଅଛି, ନର୍ମାଲି ଯେମିତି ସେମିତି ହିଁ ରୁଟି, କିଛି ନାହିଁ। ତ ସେମିତି ମୁଁ ଆଉ ଗୋଟେ ରୁଟି ବନେଇ ନେବି। ତ ଏଠି ଦେଖନ୍ତୁ, ଆମର ଦୁଇଟା ରୁଟି ବନିକି ରେଡ଼ି ହେଇଗଲା। ତ ଏବେ ମୁଁ କ'ଣ କରିବି ନା, ଏଇ ଷ୍ଟଫିଂ ଦେବା, ସେଥିପାଇଁ ତା ପୂର୍ବରୁ ଟିକେ ଲୁଣ ଆଡ଼୍ କରିନେବି। ମୁଁ ଲୁଣ ଯେହେତୁ ଆଡ଼୍ କରିନଥିଲି, ସେଥିପାଇଁ ଲୁଣ ଟିକେ ପକାଇ ଗୋଳେଇ ନେଉଛି। ତାପରେ ଆମେ ଏଥିରେ ଏଇସବୁ ଷ୍ଟଫିଂ ଯେଉଁ ରେଡ଼ି କରିଥିଲେ ଦେଇଦେବା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ଦେଉଛି ଷ୍ଟଫିଂ। ପୁରା ବଢ଼ିଆ ସେ ଷ୍ଟଫିଂଟା ଆମେ ଦେଇଦେବା, ଟିକେ ମାନେ ସାଇଡ଼୍ରୁ ଛାଡ଼ିକି, କାହିଁକିନା ଆମେ ଆଉ ଗୋଟେ ରୁଟି ଯେହେତୁ ତା ଉପରେ ଦେବା, ସେଥିପାଇଁ ସାଇଡ଼୍ ଟିକେ ଛାଡ଼ି ଦେଇଥିବା। ତ ଏଠି ଦେଖନ୍ତୁ କେମିତି ମୁଁ ଦେଉଛି, ସେଇ ହିସାବରେ ଦେବେ। ଦେଖନ୍ତୁ ମୁଁ ସାଇଡ଼୍ କେମିତି ଟିକେ ଟିକେ ଛାଡ଼ିଛି। ଏବେ ତା ଉପରେ ଆଉ ଗୋଟେ ରୁଟି ଦେଇଦେବା। ତାପରେ କ'ଣ କରିବା ନା, ଏମିତି ଦୁଇ ସାଇଡ଼୍ ରୁଟିର ଏମିତି ସାଇଡ଼୍ ଗୁଡ଼ାକ ଦେଖିପାରୁଥିବେ ମୁଁ କେମିତି ମୋଡ଼ୁଛି, ତ ସେମିତି ଟିକେ ମୋଡ଼ି ଦେବା। ତାପରେ ତାକୁ ଟିକେ ଟିକେ ପ୍ରେସ୍ କରିଦେବା, କଲେ ସେଇଟା ପୁରା ଟାଇଟ୍ ହେଇଯିବ ଆଉ ମାନେ ଆମର ପରଟାଟା ଫାଟିବନି, ତ ବଢ଼ିଆ ବନିବ। ତ ଆମର ରେଡ଼ି ହେଇଗଲା ପରଟା। ତ ଚାଲନ୍ତୁ ସେକିବା ପ୍ରୋସେସ୍କୁ। ତ ପରଟା ବନେଇ ନେବା। ଦେଖନ୍ତୁ, ମୁଁ ପ୍ରଥମେ ସେମିତି ହିଁ ଦେଇଦେଉଛି, କିଛି ଅଏଲ୍ ଆପ୍ଲାଏ କରୁନି। ତ ସେମିତି ପରଟା ଦେଇଦେବା 2 ମିନିଟ୍ ପାଇଁ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ହେବା ପରେ ଆଉ ଗୋଟେ ସାଇଡ଼୍ ତାକୁ ଏମିତି ଓଲଟେଇ ଦେବା, ତାକୁ ବି ସେମିତି 2 ମିନିଟ୍ ଛାଡ଼ି ନେବା। ଏବେ କ'ଣ କରିବା ନା, ସେଥିରେ ତେଲ ହେଉ କି ଘିଅ, ଆପଣଙ୍କୁ ଯାହା ପସନ୍ଦ ସେଇଟା ଦେବେ। ତ ଦେଇ ସାରିଲା ପରେ ଗୋଟେ ସାଇଡ଼୍ ଦେଇଦେବେ, ତାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ଦେଇଦେବେ। ପୁରା ଭଲସେ ତେଲ ଦେଖନ୍ତୁ ଏମିତି ପୁରା ଲଗେଇଦେବା। ତାପରେ ତାକୁ ଓଲଟେଇ ଦେବା। ତାକୁ ଏବେ କ'ଣ କରିବା ନା, କଭର୍ ଦେଇଦେବା। କଭର୍ ଏବେ 2ରୁ 3 ମିନିଟ୍ ପାଖାପାଖି ଦେଇଦେବା ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ରେ। ତ ତାପରେ ଆମେ ଚେକ୍ କରିବା। ତ ଏଠି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାହେଉଛି। ଆପଣ ଦେଖିପାରୁଥିବେ, ପୁରା ଫୁଲିକି ଆମର ଆଳୁ ପରଟା କେମିତି ସୁନ୍ଦର ଦେଖାହେଉଛି। ତ ଏବେ ତାକୁ ଓଲଟେଇ ଦେବା। ପୁଣି ସେପଟ ସାଇଡ଼୍ କ'ଣ କରିବା ନା, 2 ମିନିଟ୍ ପାଇଁ ପୁଣି ଲୋ ଟୁ ମିଡ଼ିୟମ୍ରେ ସେମିତି କଭର୍ ଦେଇଦେବା। ତ ତାପରେ ଆମେ ଚେକ୍ କରିବା 2 ମିନିଟ୍ ପରେ। ତ ଏଠି ଦେଖନ୍ତୁ, 2 ମିନିଟ୍ ପୁରା ହେଇଗଲାଣି। ତ ଆମର ଆଳୁ ପରଟା ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ତା ମାନେ କଲର୍ଟା ବି କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ଟିକେ ଓଲଟାଇ ଦେବା। ତ ଦେଖନ୍ତୁ କେମିତି ଫୁଲିଛି। ମୁଁ ଆପଣଙ୍କୁ ଦେଖାଉଛି ସେଥିପାଇଁ ସ୍ପାଟୁଲା ସାହାଯ୍ୟରେ। ତ ଆମର କେତେ ସୁନ୍ଦର ବନିଛି, ପୁରା ଫୁଲ ଭଳିକା ଦେଖାଯାଉଛି। ତ ଆମର ଆଳୁ ପରଟା ପୁରା ରେଡ଼ି ହେଇଗଲା। ତାକୁ ଏବେ କାଢ଼ି ନେଇଯିବା। ତ ଆଉ ଗୋଟେ ରୁଟି ବଳିଥିଲା, ତ ସେଥିପାଇଁ ମୁଁ ଏମିତି ଗୋଟେ ସାଇଡ଼୍ ଏମିତି ଦେଇକି ତାକୁ ଏମିତି କରିନେଇଛି। ତ ଏଇଟା ବି ସେଇ ପ୍ରୋସେସ୍ରେ ସେମିତି ହିଁ ବନେଇ ନେବି, ଯେମିତି ଆମେ ସେଇଟା ବନେଇଲେ। ତ ଦେଖିଲେ ନା କେତେ ଇଜି ବନେଇବା? ଆପଣ ଏମିତି ବନେଇବେ ଆଉ ଛୋଟ ଛୁଆମାନେ ତ ବହୁତ ପସନ୍ଦ କରିବେ ଏ ଆଳୁ ପରଟା ଖାଇବା ପାଇଁ। କିଛି ନାହିଁ, ଯେତେବେଳେ କହିବେ ବି ବନେଇବା ପାଇଁ, ଆପଣ ଏମିତି ହିଁ କରିଦେବେ ଜଲ୍ଦି ଜଲ୍ଦି। ସେମାନେ ବି ବହୁତ ଖୁସି, ସମସ୍ତେ ବି ବହୁତ ପସନ୍ଦ କରିବେ। ତ ଥରେ ଏମିତି ବନାନ୍ତୁ ଆଉ ମୋତେ ଜଣେଇବେ କେମିତି ଲାଗିଲା। ତ ଆଶା କରୁଛି ଆଜିର ଏଇ ଇଜି ରେସିପିଟା ତ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଆଗକୁ ନୂଆ ନୂଆ ଭିଡ଼ିଓରେ। Thank you.